ଅର୍ଥ ସାଜିଛି ବାଧକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଓସ୍ତିଆ ଗ୍ରାମ ପଞ୍ଚାୟତର ବନ୍ଧପାଟଣା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବନ୍ଧପାଟଣା ଗ୍ରାମର ବାସବ ସେଠୀ, ବୟସ 46, ରୋଗରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଅଭାବୀ ବାସବ ମୂଲମଜୁରୀ ଲାଗି ପରିବାର ଚଳାଉଥିଲେ। ସେ ନିଜେ ରୋଗାଗ୍ରସ୍ତ ହେବା ପରେ ପରିବାରର ଚୁଲି ଜଳିବା କାଠିକର ପାଠ ହୋଇଯାଇଥିଲା। ସ୍ତ୍ରୀ ପ୍ରମିଳା ସେଠୀ ଗତବର୍ଷ ଯକ୍ଷ୍ମା ରୋଗରେ ପ୍ରାଣ ହରାଇଛନ୍ତି। ଘରେ ତାଙ୍କର ନାବାଳକ ପୁଅ ଝିଅ ଓ ବୟସ୍କ ବୁଢ଼ୀମା। ବାସବର ମୂଲମଜୁରୀରେ ପରିବାର ଚଳିଯାଉଥିଲା। ସେ ମଧ୍ୟ ରୋଗାଗ୍ରସ୍ତ ହେବା ପରେ ପଇସା ଅଭାବରୁ ଚିକିତ୍ସା ହୋଇନପାରି ମୃତ୍ୟୁବରଣ କରିଛନ୍ତି। ଆଉ ଛାଡ଼ି ଯାଇଛନ୍ତି ପରିବାର ପାଇଁ ଅସରନ୍ତି ଦୁଃଖ। ବାସବ ରୋଗରେ ପଡ଼ିଥିବା ସମୟରେ ଘର କଷ୍ଟେ ମଷ୍ଟେ ଚଳିଯାଉଥିଲା। କିନ୍ତୁ ଏବେ ଚାଲିଗଲା ପରେ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ଏ ଖବର ପାଇବା ପରେ ତୁଳସୀକ୍ଷେତ୍ର ହେଲ୍ପ ଫାଉଣ୍ଡେସନ କେନ୍ଦ୍ରାପଡ଼ା ଓଡ଼ିଶା ପରିବାର ତରଫରୁ ଶୁଦ୍ଧିକ୍ରିୟା ପାଇଁ ରାସନ ଏବଂ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏହି ସେବା କାର୍ଯ୍ୟରେ ସଂଗଠନ ତରଫରୁ ହିମାଂଶୁ ସାହୁ, ତାପସ ସାମଲ, ପ୍ରଶାନ୍ତ ବରାଳ, ଗୌତମ ଦାସ, ବୌଦ୍ଧଦେବ ସେଠୀ, ରାଜେନ୍ଦ୍ର ସାମଲ, ପ୍ରମୋଦ ବରାଳ ପ୍ରମୁଖ ସେବା କାର୍ଯ୍ୟରେ ଉପସ୍ଥିତ ରହି ସେବା କାର୍ଯ୍ୟ ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।